ମାସ ଆରମ୍ଭରୁ ଗ୍ରାହକଙ୍କ ଉପରେ ପଡ଼ିଲା ମହଙ୍ଗା ମାଡ଼। ସାଧାରଣ ଲୋକଙ୍କୁ ଲାଗିଛି ଜୋରଦାର ଝଟକା। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମକୁ ପୁଣି ଥରେ ବଢ଼ାଇ ଦେଇଛନ୍ତି ସରକାର। ତୈଳ କମ୍ପାନୀଗୁଡ଼ିକ ବିନା ସବସିଡିରେ ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ଭୁବନେଶ୍ୱରରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା ଦର 926 ଟଙ୍କାରେ ପହଞ୍ଚିଛି। ବର୍ଦ୍ଧିତ ମୂଲ୍ୟ ସହିତ ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡରର ଦାମ ମଧ୍ୟ 884 ଟଙ୍କା 50 ପଇସାରୁ 899 ଟଙ୍କା 50 ପଇସାରେ ପହଞ୍ଚିଛି। ସେହିପରି ଏବେ 5 କିଲୋଗ୍ରାମର ସିଲିଣ୍ଡର 502 ଟଙ୍କାରେ ମିଳିବ। ଏହା ପୂର୍ବରୁ ମଧ୍ୟ ଅକ୍ଟୋବର 1 ତାରିଖରେ ତୈଳ company 19 KG commercial gas cylinder ପିଛା 43 ଟଙ୍କା 5 ପଇସା ବଢ଼ାଇଥିଲେ। କିନ୍ତୁ ସେତେବେଳେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ବଢ଼ିନଥିଲା। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଫଳରେ ଖୁଚୁରା ବଜାରରେ ମହଙ୍ଗା ହୋଇଛି ପେଟ୍ରୋଲିୟମ ଉତ୍ପାଦର ଦର। 4 ମାସ ହେଲା ଲଗାତାର ରୋଷେଇ ଗ୍ୟାସ୍ ଦର ମହଙ୍ଗା ହୋଇଛି। ଏହା ପୂର୍ବରୁ ଜୁଲାଇରେ 25 ଟଙ୍କା 50 ପଇସା, ଅଗଷ୍ଟରେ 25 ଟଙ୍କା, ପୁଣି ସେପ୍ଟେମ୍ବରରେ ସିଲିଣ୍ଡର ପିଛା ଦର 25 ଟଙ୍କା ବୃଦ୍ଧି ହୋଇଥିଲା। ତେବେ ଜାନୁଆରୀ 1ରେ ଗ୍ୟାସ୍ ସିଲିଣ୍ଡରର ଦାମ 695 ଟଙ୍କା ରହିଥିଲା। ସେପ୍ଟେମ୍ବର 1ରେ ଏହାର ଦାମ 884 ଟଙ୍କା ହୋଇଥିଲା। ଗତ 8 ମାସ ମଧ୍ୟରେ ଗ୍ୟାସ୍ ସିଲିଣ୍ଡରର ଦାମ 190 ଟଙ୍କା ମହଙ୍ଗା ହେଲାଣି। ଗତ ବର୍ଷ ତୁଳନାରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ଦୁଇଗୁଣା ବଢ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।